Good morning everyone. ଆଜି ହେଉଛି 14 ଜାନୁଆରୀ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। କାଳିଆ ଯୋଜନା ଠାରୁ ଛାତ୍ରଛାତ୍ରୀଙ୍କର ମାନଙ୍କର ଜବ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପେନ୍ସନ୍ର ଯୋଜନା ଭଳି ଏମିତି ବହୁତ ସାରା ଯୋଜନା ଉପରେ ରହିଛି। ତେବେ ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଦେଶ ବିଦେଶରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିନେବା। ପ୍ରଥମ ଖବରଟି ଆସିଲା ପକ୍କା ଘର ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଖୁସି ଖବର ଦେଲେ ଗରିବ ଲୋକମାନଙ୍କୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2023ରେ ଏବେ 38,862 ଗରିବ ଲୋକଙ୍କୁ ମିଳିବ ପକ୍କା ଘର। ଏହିପରି ଚେକ୍ କରନ୍ତୁ ଆପଣଙ୍କ ବ୍ଲକର ନାମ। ସୂଚନା ଅନୁସାରେ ଏବେ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଲିଙ୍କ କରି ନିଜର ନାଁ ଚେକ୍ କରିପାରିବେ। ଲିଙ୍କରେ କ୍ଲିକ୍ କରି ଆପଣଙ୍କର ଜିଲ୍ଲା, ବ୍ଲକ ଏବଂ ଆପଣଙ୍କ ଭିଲେଜକୁ ଦେଇ ନିଜର ନାମ ଚେକ୍ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ଏବେ ଖୁସି ଖବର ଦେବାକୁ ଯାଉଛି। 100 ଦିନରେ ଦେଶରେ 101ଟି ସହରରେ ଏବେ 5Gରେ ଲଞ୍ଚ କରିବ, ନୂଆ ରେକର୍ଡ଼କୁ ସୃଷ୍ଟି କରିଛି। ତେବେ ବୁଧବାରରେ ଏବେ ତାମିଲନାଡ଼ୁର ସୂଚନା ଦେଇ ଏବେ ସାରା ଓଡ଼ିଶାରେ ଏବେ 5G launch କରିବାକୁ ଶୁଭାରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, 17 ରାଜ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି କାରଣରୁ ଅଧିକ କୁହୁଡ଼ି ରହିବାରୁ 3 ଦିନ ରାଜ୍ୟରେ ଉପକୂଳକୁ ନେଇ ଉପରନ୍ତ କିଛି ଜିଲ୍ଲାରେ ଘନ କୁହୁଡ଼ି ବାଡ଼ି ରହିଛି। ତେବେ ତାଙ୍କ ପ୍ରଭାବରେ ଏବେ ଢେଙ୍କାନାଳ, କଟକ, କେଉଁଝର, ଯାଜପୁର, ଖୋର୍ଦ୍ଧା, ଭଦ୍ରକ, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଜାନୁଆରୀ 22ରୁ 31 ମାଧ୍ୟମରେ ପ୍ରତି ବ୍ୟାଙ୍କରେ ଏବେ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଚଳିତ ମାସରେ ଶେଷ ବେଳକୁ ସରକାରୀ ଛୁଟି ଓ ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରାୟ ସାତଟି ବ୍ୟାଙ୍କରେ ବନ୍ଦ ରହିବ। ଏହା ଫଳରେ ଗ୍ରାହକମାନେ ପ୍ରଭାବିତ ହେଉଥିବା। ତେବେ ଆପଣଙ୍କର ଯଦି ବ୍ୟାଙ୍କରେ କିଛି କାମ ଥାଏ, ତାହେଲେ ତୁରନ୍ତ ଆପଣମାନେ ଜାନୁଆରୀ 22 ପୂର୍ବରୁ ସମସ୍ତ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବରଟି ଆସିଲା, ସୁନା ଦରକୁ ନେଇ ଆଜିର ଦାମ କେତେ ରହିଛି ଜାଣନ୍ତୁ। ହୋଲ୍ ମାର୍କେଟରେ ଏବେ ସୁନା ଦାମ ରେକର୍ଡ଼ ସ୍ତରରେ ରହିଛି। 10 ଗ୍ରାମ ପିଛା ସୁନାର ମୂଲ୍ୟ ଏବେ 56,245 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ଆସିଲା, କମିଲା ପେଟ୍ରୋଲ ଓ ଡିଜେଲ ଦର। ସୂଚନା ଅନୁସାରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 71 ପଇସା ହୋଇ ଡିଜେଲ ପିଛା ଏବେ 49 ଟଙ୍କା 66 ପଇସା ରହିଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନୂଆ ସ୍କିମ୍। ପୋଷ୍ଟ ଅଫିସରେ 5000 ଟଙ୍କା ରଖିଲେ ମିଳିବ 8 ଲକ୍ଷ ଟଙ୍କା, କିପରି ଜାଣନ୍ତୁ। ପୋଷ୍ଟ ଅଫିସରେ ଏକ ନୂଆ ସ୍କିମ୍କୁ ନେଇ ଏବେ ଲଞ୍ଚ କରାଯାଇଛି, ଯେଉଁଥିରେ କି 5000 ଟଙ୍କା ବିନିଯୋଗ କରି ଆପଣ ବି ମଧ୍ୟ କୋଟିପତି ହୋଇପାରିବେ। ଆପଣ ଡାକପତି ବିଭାଗ ପକ୍ଷରୁ 5 ବର୍ଷର RD ଉପରେ ଏବେ 5.8% ହାରରେ ସୁଧ ଲାଭ ପାଇବେ। ଏହି ଯୋଜନାରେ ଆପଣଙ୍କୁ ଅତି କମରେ 100 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏଥିରେ ଆପଣ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହା ସହିତ ବୟସ୍କମାନେ ଏକ ମିଳିତ ଖାତା ଖୋଲିପାରିବେ। ତେବେ 10 ଗୁଣରେ ଜମା କରି ଯଦି ଆପଣ ଏକ ସ୍ଥିର ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ପ୍ରତି ମାସରେ 5000 ଟଙ୍କା ଜମା କରନ୍ତି ଏବଂ ଏହି ଯୋଜନାରେ 5.8% ହାରରେ ସୁଧ ଲାଭ ପାଇପାରିବେ। ଯଦି ଆପଣ ଅଲଗା 5 ବର୍ଷ ପାଇଁ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 3,48,880 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ BSNL ଏବେ ନୂଆ ଲଞ୍ଚ କଲା ଜବ୍। ଭାରତରେ ଏବେ ଛାତ୍ରଛାତ୍ରୀମାନେ ଏବେ ବଡ଼ ପୋଷ୍ଟ କରାଯାଇଛି। 11,000ରୁ ଅଧିକ ଏହି ପୋଷ୍ଟ ଖାଲି ରହିଛି। ଛାତ୍ରଛାତ୍ରୀମାନେ ଖୋଜୁଥିବା ଏକ ଖୁସି ଖବର ନେଇ ଆସିଲା BSNL company. 11,705ଟି ଏବେ ପଦବୀ ଦେଇଛନ୍ତି। ଯେଉଁମାନେ ପ୍ରାର୍ଥୀମାନେ ଟେଲି କମ୍ପାନୀ ଅଫିସରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନେ ମଧ୍ୟ ଏବେ ଏହି ନୋଟିଫିକେସନକୁ ଯୋଗ୍ୟତା ଭାବରେ ଆବେଦନ କରିପାରିବେ। ତେବେ ଅଫିସିଆଲ ସାଇଟ୍ ରହିଛି, www.bsnl.com.inକୁ ଯାଇ ଆବେଦନ କରିପାରିବେ। ଡିସେମ୍ବର ମାସ 31 ଜାନୁଆରୀରୁ ଅନଲାଇନ୍ ମାଧ୍ୟମରେ ଏହା ଆବେଦନ ପ୍ରକ୍ରିୟା କରାଯାଇଥିଲା। ତେବେ ଡିସେମ୍ବର ମାସ 31 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 31ରେ ପ୍ରାପ୍ତ ସମାପ୍ତ ହେବ। ବୟସ ସୀମା ରହିଛି 20ରୁ 30 ମାଧ୍ୟମରେ ଆବେଦନ କରିପାରିବେ। ପ୍ରଥମ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ପ୍ରତି ମାସରେ 2023କୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସବୁ ଗରିବ କଲ୍ୟାଣ ଯୋଜନାରେ ରାସନ କାର୍ଡ଼ ଅଧିକାରୀଙ୍କୁ ଏବେ 3 ମାସ ପର୍ଯ୍ୟନ୍ତ 5 କେଜି ଚାଉଳ ମୁଣ୍ଡ ପିଛା ମିଳିବ ବୋଲି ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି। ହିତଗ୍ରାହୀ ପରିବାରଙ୍କୁ ପ୍ରତ୍ୟେକ ସଦସ୍ୟ ଆସନ୍ତା 3 ମାସ ଯାଏଁ ଜାନୁଆରୀ ମାର୍ଚ୍ଚ ପର୍ଯ୍ୟନ୍ତ 5 କେଜି ଚାଉଳ ଦିଆଯିବ ବୋଲି ବଡ଼ ଘୋଷଣା କଲେ ଏବେ ସରକାର। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଦୁଇ ଚକିଆ ଗାଡ଼ିକୁ ନେଇ ଏବେ ସରକାରଙ୍କର ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ କି ଏବେ ଆଦାୟ ପାଖାପାଖି 7,35,000 ଟଙ୍କା ଜରିମାନା ଆଦାୟ କରାଗଲାଣି। ତେବେ ଯେଉଁ ଦୁଇ ଚକିଆ ଗାଡ଼ିମାନେ ରହିଛନ୍ତି, ସେମାନଙ୍କ ନମ୍ବର ପ୍ଲେଟ୍ରେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଏବେ ନୂଆ ଟ୍ରାଫିକ୍ ନିୟମ ବାହାର କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ହେଲମେଟ୍ ନଥିଲେ ଏବେ 25,000 ଟଙ୍କା ଫାଇନ୍ ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସିମ୍ କାର୍ଡ଼ ଅଧିକାରୀଙ୍କ ପାଇଁ ଏକ ନୂଆ ନିୟମ ବଡ଼ ଘୋଷଣା କରିଛନ୍ତି। ବନ୍ଦ ହେଇପାରେ ଆପଣଙ୍କର ସିମ୍ ଆଣୁଥିବାର ଏକ ଆଧାର କାର୍ଡ଼ ଦେଇ। ଯଦି ଆଧାର କାର୍ଡ଼ରେ ଆପଣମାନେ ଅଧିକ ସିମ୍ ଆଣୁଛନ୍ତି, ତାହେଲେ ଆପଣଙ୍କ ସିମ୍ ବନ୍ଦ ହୋଇପାରେ ବୋଲି ସରକାର ଏଇଭଳି ଏକ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀ ଭାଇଙ୍କ ପାଇଁ ଏକ ବଡ଼ ଖବର ରହିଛି। 2023 ଏବଂ 2000 ଟଙ୍କା ପ୍ରତି କିଷାନଙ୍କ ଆକାଉଣ୍ଟକୁ ଏବେ ଟ୍ରାଞ୍ଜାକ୍ସନ୍ କରିଥିବାର ସୂଚନା ଦେଇଛନ୍ତି। ତେବେ ସମସ୍ତ ଚାଷୀ ଭାଇଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଆଗକୁ ଆସୁଥିବା ନୂଆ ଚାଷୀମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ 2023 ଗାଁର ପ୍ରତି ପଞ୍ଚାୟତ ଏବେ ନୂଆ ଲିଷ୍ଟ ତାଲିକା ଆସିଯାଇଛି। ତେବେ ଘରେ ବସି 3 ମାସରେ ଆସିବ ନୂଆ ପ୍ରୋଜେକ୍ଟ ସିଧାସଳଖ ଲିଙ୍କ। ଆପଣମାନେ ସରକାରଙ୍କ ତରଫରୁ ଘର ଆସିଥିବା ନିଜେ ଘରେ ବସିକି ନିଜ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କ ନାମକୁ। 2023ରେ ନୂଆ ନିୟମ ଅନୁଯାୟୀ 1,20,000 ଟଙ୍କା ଦେବାକୁ କହିଥିବେ ଏବଂ ସିଧାସଳଖ ଗରିବଙ୍କ ଆକାଉଣ୍ଟକୁ ଦିଆଯିବ। ତେବେ ତିନିଟି କିସ୍ତିରେ ତୁମେ ବର୍ତ୍ତମାନ 4000 ଟଙ୍କା ଫାଷ୍ଟ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଫ୍ଲିପକାର୍ଟରେ ନୂଆ ଅଫର୍ ଦେଲେ। ବର୍ଷକୁ 2023ରେ ପ୍ରଥମ ସେଲ୍ରେ ଟିଭି, ଫ୍ରିଜ୍ରେ ଏବେ ବମ୍ପର ଡିସକାଉଣ୍ଟ ଦେଇଛନ୍ତି ଫ୍ଲିପକାର୍ଟ। ଯେଉଁମାନେ ଏବେ ସ୍ପେଶାଲିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଫ୍ଲିପକାର୍ଟ ସେଲ୍ କରିବାକୁ ଯାଉଛି। 15 ଜାନୁଆରୀ ଆରମ୍ଭ ହେବାକୁ ଯାଉଛି, 20 ଜାନୁଆରୀ ପର୍ଯ୍ୟନ୍ତ ଏହି ଅଫର୍ ରହିବ, ଯେଉଁଥିରେ କି 10ରୁ ନେଇ 5%ରୁ ନେଇ ଇଲେକ୍ଟ୍ରିକ୍ ସବସିଡ଼ିରେ ଏବେ 10% ପର୍ଯ୍ୟନ୍ତ ଏବେ ଅଧିକାର ରହିଛି ସବସିଡ଼ିରେ। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଆଗାମୀ 24 ଘଣ୍ଟା ମାଧ୍ୟମରେ ଛଅଟି ଜିଲ୍ଲାକୁ ଘନ କୁହୁଡ଼ି ଆଶଙ୍କା ରହିଛି। ଜିଲ୍ଲାମାନଙ୍କ ପାଇଁ ଏସ୍ଆର୍ ଏକ ସୂଚନା ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ ଗୁରୁବାର ରାତି ଶୁକ୍ରବାର ସକାଳେ ଛଅଟି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷର କେନ୍ଦ୍ରରୁ ଦୁଇଟି ସୂଚନା ଦେଇଛନ୍ତି। ଅନୁଗୁଳ, ଢେଙ୍କାନାଳ, କଟକ, କେଉଁଝର, ଯାଜପୁର, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ଏହି ଘନ କୁହୁଡ଼ି ରହିବା ସହିତ ବାଲେଶ୍ୱର, ଭଦ୍ରକ ଏବଂ କଟକ ସହରରେ ଘନ କୁହୁଡ଼ି ରହିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ମିଥ୍ୟା ଖବର ପ୍ରସାରିତ କରୁଥିବା ଛଅଟି ୟୁଟ୍ୟୁବର ଚ୍ୟାନେଲକୁ ଏବେ କାର୍ଯ୍ୟାନୁଷ୍ଠାନ ବନ୍ଦ କରିଛନ୍ତି। ସୂଚନା ଅନୁସାରେ ହିନ୍ଦୀ ଚ୍ୟାନେଲ ଉପରେ ଏବେ ସୂଚନା ଦେଇ କହିଛନ୍ତି, ଛଅଟି ୟୁଟ୍ୟୁବ୍ ଚ୍ୟାନେଲ ଏବେ ବନ୍ଦ କରିବା ପାଇଁ ଯାଉଛନ୍ତି, କାରଣ ସେମାନେ ସବୁବେଳେ ଏବେ ଭାରତରେ ମିଥ୍ୟା ଖବରକୁ ପ୍ରସାରିତ କରୁଥିଲେ ବଢ଼ାଇ, ଯାହାଦ୍ୱାରା ଏବେ ସେମାନଙ୍କ ଚ୍ୟାନେଲକୁ ବନ୍ଦ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ରାଉରକେଲାକୁ ଆରମ୍ଭ ହେଲା ନିୟୋଜିତ ବିମାନ ସେବା। ସୂଚନା ଅନୁସାରେ ଏବେ ରାଉରକେଲାକୁ ଗୁରୁବାର ଠାରୁ ଆରମ୍ଭ ହୋଇଛି ନିୟମିତ ବିମାନ ସେବା। ଏହା ପୂର୍ବରୁ ଜାନୁଆରୀ 7 ତାରିଖରେ ରାଉରକେଲାକୁ ବିମାନ ଶୁଭାରମ୍ଭ ହୋଇଥିଲା। ସେଥିରେ କିଛି ଉଭୟହିତ ପାଇଁ ବନ୍ଦ ରହିଥିଲା। ତେବେ ସୂଚନା ଅନୁସାରେ ଏବେ ପୁଣି ଆରମ୍ଭ ହୋଇଯାଇଛି ରାଉରକେଲାକୁ ବିମାନ ସେବା।
ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ଉପରେ ଭାରି ପଡ଼ିଲା ଫସଲ। କାକୁଡ଼ି ଅଭାବରୁ ଏବେ ବିକ୍ରି ବିଲରେ 10 ଟଙ୍କା, ବଜାରରେ ଏବେ 40 ଟଙ୍କା ରହିଛି। ତେବେ ଖରା, ବର୍ଷା ଓ ଶୀତ ହାଡ଼ଭଙ୍ଗାରେ ପରିଶ୍ରମ କରିଥିବା ଚାଷୀଙ୍କ ଉପରେ ଏବେ ଭାରି ପଡ଼ିଛି। ତେବେ ଶସ୍ତା ହୋଇଯାଇଛି 10 ଟଙ୍କାରେ ଏବେ କାକୁଡ଼ି। ଏହାକୁ ନେଇ ଚାଷୀଙ୍କ ଉପରେ ଏବେ ଭାରି ପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ଆଇଆଇଟି ଏବଂ ଏନ୍ଆଇଟିରେ ନାମ ଲେଖିବା ପାଇଁ 75% ମାର୍କ ରଖିବା ବାଧ୍ୟତାମୂଳକ। ଏନ୍ଟିଏ ଜାରି କଲା ନୂଆ ନିୟମ। ସୂଚନା ଅନୁସାରେ ପ୍ରତି ଛାତ୍ରଛାତ୍ରୀମାନେ ଏବେ 75% ନମ୍ବର ରଖିଥିଲେ ନିଜ ନାମ ଏବେ ପୁଣି ଆଉ ଏକ ଷ୍ଟେପ୍ ଯାଇପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ପୁଣି HPCL ଏବେ 100ଟି ପଦବୀ ବାହାରିଛି। ସୂଚନା ଅନୁସାରେ ଆପଣମାନେ ww.hindustanpetroleum.comକୁ ଯାଇ, ତେବେ ଜାନୁଆରୀ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 14 ତାରିଖରେ ଏବେ ସମାପ୍ତ ହେବ। 2023 ଜାନୁଆରୀ 7 ତାରିଖରୁ ପ୍ରାର୍ଥୀମାନେ ତାଙ୍କର ବୟସ 18ରୁ ନେଇ 25 ବର୍ଷ ମାଧ୍ୟମରେ ଆବଶ୍ୟକ ରହିଥିବା ଦରକାର, ଯାହାଫଳରେ ଏହି ପଦ୍ଧତିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ମୁଦ୍ରା ଯୋଜନାକୁ ନେଇ ଏବେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର ରହିଛି। ମୁଦ୍ରା ଯୋଜନାରେ ଏବେ ପାଖାପାଖି ଚାଷୀମାନେ 4% ନେଇ ତିନୋଟି ସ୍କିମ୍ରେ 50,000 ଟଙ୍କାରୁ ନେଇ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣି ନିଜ ଚାଷ ଜମିରେ ଏବେ ଚାଷ କରିପାରିବେ। ତେବେ ଚାଷୀ ଭାଇଙ୍କ ପାଇଁ ପ୍ରଧାନମନ୍ତ୍ରୀ ଲୋନ୍ ଏବେ ଯୋଗାଇ ଦେଇଛନ୍ତି। 2023 ଆକାରରେ ଏବେ ଅନଲାଇନ୍ ଆବେଦନ କରି ନିଜର ଚାଷୀମାନେ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପରୀକ୍ଷା ହଲ୍ ଏବେ ସିସିଟିଭି ବାଧ୍ୟତାମୂଳକ କଲା ରାଜ୍ୟ ସରକାର। ତେବେ ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ ନହେଲେ କାର୍ଯ୍ୟାନୁଷ୍ଠାନ ଉପରେ କଡ଼ା ପଦକ୍ଷେପ ନେବେ ସିଏଚ୍ସିଏସ୍ଇ। ବର୍ତ୍ତମାନ ଆସନ୍ତା ମାର୍ଚ୍ଚ ମାସ 1ରୁ ରାଜ୍ୟରେ ଯୁକ୍ତ 2ରେ ଓଟିଇଟି ପରୀକ୍ଷା ଆରମ୍ଭ ହୋଇଥିବା ସତ୍ତ୍ୱେ ବି ଏବେ ଏପ୍ରିଲ ମାସରେ 5 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ମାର୍ଚ୍ଚ 1ରୁ ଆରମ୍ଭ ହୋଇ 10 ତାରିଖରେ ସରିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ 3.5 ଲକ୍ଷ ଅଧିକ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିଥିଲେ। ପରବର୍ତ୍ତୀ ଖବର ଆସିଲା, ହୋମ୍ କାର୍ ଲୋନ୍ ଉପରେ ଏବେ କମିପାରେ ସୁଧ ହାର। ସୂଚନା ଅନୁସାରେ ହୋମ୍ କାର୍ ଲୋନ୍ ଉପରେ ଏବେ ସୁଧ ହାର କମିପାରେ ବୋଲି ସୂଚନା ଅଛି। ତେବେ ସମଗ୍ର ବିଶ୍ୱରେ ଏବେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକରେ ସୁଧ ହାର କମିପାରେ। ଇନଷ୍ଟ୍ରୁମେଣ୍ଟ ଏବଂ ବ୍ୟାଙ୍କ ଅଫ୍ ତରଫରୁ ରିପୋର୍ଟ ଦେଇ ସୂଚନା ଦେଇଛନ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଏସ୍ବିଆଇ ତରଫରୁ ରିପୋର୍ଟ ଦେଇ କହିଛନ୍ତି। ସୂଚନା ଅନୁସାରେ 6.25% ବୃଦ୍ଧି ହୋଇଥିଲା, ସେଥିରୁ 2% କମିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ମାର୍ଚ୍ଚରେ ଦ୍ୱିତୀୟ ସପ୍ତାହରେ ଏବେ ବଡ଼ ଘୋଷଣା କରାଯାଇଛି କରୋନାକୁ ନେଇ। କରୋନା ସ୍ଥିତିକୁ ନେଇ ରାଜ୍ୟ ସରକାର ବଡ଼ ସୂଚନା ଦେଲେ। ବଢ଼ୁଛି ପୁଣି କରୋନା ସଂକ୍ରମଣ ଦୃଷ୍ଟିରେ ରଖି ରାଜ୍ୟରେ ସୂଚନା ଦେଇଛନ୍ତି। ମାର୍ଚ୍ଚରେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରୋନାର ଚତୁର୍ଥ ଲହରୀ ଆସିପାରେ ବୋଲି ସୂଚନା ମିଳିଛି। ଆକଳନ ଅନୁସାରେ ମାର୍ଚ୍ଚ ମାସରେ ଚତୁର୍ଥ ଲହରୀ ଆସିବାର ସମ୍ଭାବନା ରହିଛି। ତେଣୁ ସମସ୍ତ ଦେଶବାସୀଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ ବାଲେଶ୍ୱରକୁ ଭେଟି ଦେଲେ ନବୀନ ସରକାର, ଭେଟି ଦେଇଛନ୍ତି। ସୂଚନା ଅନୁସାରେ ନୂଆ ବର୍ଷରେ ଏବେ ବାଲେଶ୍ୱରବାସୀମାନଙ୍କୁ ବଡ଼ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। ବାଲେଶ୍ୱରରେ ଗସ୍ତ ସମୟରେ 1806 କୋଟି ଟଙ୍କାରେ ଏବେ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 506 ହଜାରକୁ ନେଇ ଏସ୍ଏଚ୍ ଗ୍ରୁପମାନଙ୍କୁ ଏହି 200 200 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ପୁଣି ସୁଧ ବଢ଼ିଛି। ନୂଆବର୍ଷର ପ୍ରଥମ ଦିନରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ସେପଟେ ପିଏନ୍ବିର ସେଭିଂ ଆକାଉଣ୍ଟ ଏବଂ ଫିକ୍ସଡ ଡିପୋଜିଟ୍ର ସୁଧ ହାରକୁ ଏବେ 2% ବୃଦ୍ଧି କରିଛନ୍ତି। ରିଜର୍ଭ ବ୍ୟାଙ୍କ ତରଫରୁ ଏବେ ରେପୋ ହାର ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ଜମା ହାର ବୃଦ୍ଧି କରିଛନ୍ତି। ଏହି ଧାରାରେ 6.25%କୁ ବୃଦ୍ଧି କରାଯାଇଛି।
ଖବର ଆସିଲା, ଏବେ ପ୍ରତି ଶ୍ରମିକଙ୍କ ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶରେ ଏବେ ଶ୍ରମିକଙ୍କ କାର୍ଡ଼ରେ ଏବେ ଯୋଜନା କରିଥିବା ସେଠାରେ ଅନେକ ଯୋଜନା ରହିଛି, ଯେଉଁଥିରେ କି ଭାରତ ସରକାର ଶ୍ରମିକ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କ ଖାତାକୁ ଏବେ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ଏବେ ସବୁ ଶ୍ରମିକଙ୍କ ଖାତାକୁ 1000 ଟଙ୍କା ପଠାଇବେ। ଯଦି ଆପଣମାନେ ଶ୍ରମିକ କାର୍ଡ଼ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏବେ 1000 ଟଙ୍କା ସିଧାସଳଖ ପ୍ରଦାନ କରିବେ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରତି ଶ୍ରମିକଙ୍କ ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶରେ ଏବେ ଶ୍ରମିକଙ୍କ କାର୍ଡ଼ରେ ଏବେ ଯୋଜନା କରିଥିବା ସେଠାରେ ଅନେକ ଯୋଜନା ରହିଛି, ଯେଉଁଥିରେ କି ଭାରତ ସରକାର ଶ୍ରମିକ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କ ଖାତାକୁ ଏବେ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ଏବେ ସବୁ ଶ୍ରମିକଙ୍କ ଖାତାକୁ 1000 ଟଙ୍କା ପଠାଇବେ। ଯଦି ଆପଣମାନେ ଶ୍ରମିକ କାର୍ଡ଼ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏବେ 1000 ଟଙ୍କା ସିଧାସଳଖ ପ୍ରଦାନ କରିବେ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି।